आज ही डाउनलोड करें और अपने पसंदीदा शोज का आनंद लें।
ଅଭି, ମୁଁ ତତେ ବାରମ୍ବାର କହିଛି ମୁଁ ନିର୍ଦ୍ଦୋଷ। ଏବେ ମୋ ଦାୟିତ୍ୱ ହେଉଛି ମୁଁ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା। ଯଦି ଦୋଷୀ ବୋଲି ତମମାନେ ପ୍ରମାଣ କରିଥାନ୍ତ, ତାହେଲେ ଏବେ ବି ମୁଁ ସେ ହାଜତ ଭିତରେ ଥାନ୍ତି, ଏଠିକି ବେଲ୍ରେ ଆସିପାରିନଥାନ୍ତି। ମୋତେ ଜାଣି ଜାଣି ଫସେଇ ଦିଆଯାଇଛି, ଆଉ ଏକଥାକୁ ମୁଁ ପ୍ରମାଣ କରିକି ଦେଖେଇବି।
ହଁ ମହାନ୍ତି, ଗାଡ଼ି ରେଡ଼ି କର, ୟାଙ୍କୁ ଆଜି କୋର୍ଟରେ ପେଶ କରାଯିବ।
ମୁଁ ମୋ ଲୟରକୁ ଗୋଟେ କଲ୍ କରିପାରିବି?
ଠିକ୍ ଅଛି, କର।
ମୋ ଲୟରଙ୍କ ନମ୍ବର ମୋ ଫୋନ୍ରେ ଅଛି, ମୋତେ ମୋ ଫୋନ୍ ଦିଅନ୍ତୁ।
ମହାନ୍ତି, ତାଙ୍କ ଫୋନ୍ଟା ଆଣିକି ଦିଅ। ଜେନା, ଏଠିକି ଆସ।
ହ୍ୟାଲୋ, କ'ଣ କରୁଛ ତମେ? ତମକୁ ଶୁଭୁଛି ନା ନାହିଁ? ମୁଁ ଇଆଡ଼େ ହାଜତ ଭିତରେ ପଡ଼ିଛି, ତମେ ସେଠି ଚୁପଚାପ ବସିଛ।
ନା ସାର୍, ମୁଁ ବସିନି, ମୁଁ ମୋ କାମ କରୁଛି। ଆପଣ ଚିନ୍ତା କରନ୍ତୁନି, ମୁଁ ସିଧା ଯାଇ କୋର୍ଟରେ ପହଞ୍ଚିବି।
ଠିକ୍ ଅଛି, ତାହେଲେ କୋର୍ଟରେ ଦେଖାହେବ। ତମେ ସବୁ ବ୍ୟବସ୍ଥା କରିସାରିଛ ତ?
ସାର୍, କହିଲି ତ, ଆପଣ ବ୍ୟସ୍ତ ହୁଅନ୍ତୁନି, କୋର୍ଟରେ ଭେଟ ହେବ।
କଥା ସରିଲା? ଫୋନ୍ଟା ଦିଅ।
ଓକେ, ରଖୁଛି।
ମହାନ୍ତି, ଭ୍ୟାନ୍ ରେଡ଼ି ହେଲା?
ଆଜ୍ଞା ସାର୍।
ଯାଅ, ମଦନକୁ ନେଇ ଆସ। ଉତ୍ତମ, ୟାଙ୍କୁ ଆଉ ମଦନକୁ ନେଇକି ଭ୍ୟାନ୍ରେ ବସାଅ, କୋର୍ଟ ଟାଇମ୍ ହେଇଗଲାଣି, ଡେରି ଯାଅ ଯାଅ।
ଏତେ ଲେଟ୍ କ'ଣ ପାଇଁ ହେଲା?
ମୁଁ ଆଉ କ'ଣ କରିଥାନ୍ତି? ବାବା ଯିବା ପରଠାରୁ ନାନୀର ଦେହ ଜମାରୁ ବି ଭଲ ରହୁନି। ଘରର ସବୁ କାମ ମୋତେ ହିଁ କରିବାକୁ ପଡ଼ୁଛି। ଘର କାମ ସାରି ଆସୁ ଆସୁ ଟିକେ ଲେଟ୍ ହେଇଗଲା। କିଛି ଅର୍ଜେଣ୍ଟ ଥିଲା କି?
ହଁ, କାଲି ମମ୍ ସହିତ ବହୁତ ଜୋରରେ ଯୁକ୍ତିତର୍କ ହେଇଗଲା।
କୁହନ୍ତୁ।
ସତ କହୁଛି ରାନୀ, ମୁଁ ଆଉ ଚୁପ୍ ହେଇ ରହିପାରିଲିନି। ରାଘବ ଭାଇଙ୍କ ସବୁ କ୍ରାଇମ୍ରେ ମମ୍ ତାଙ୍କ ସାଙ୍ଗରେ ଅଛନ୍ତି, ମୁଁ ତାଙ୍କୁ କ୍ଲିଅରଲି ଜଣାଇଦେଲି।
କ'ଣ? ଆପଣ ସବୁ ସତ କହିଦେଲେ?
ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ସତ କହିବାରେ ଅସୁବିଧା କ'ଣ?
ତାପରେ ଆପଣଙ୍କ ମାମା କ'ଣ କହିଲେ?
କ'ଣ ଆଉ କହିଥାନ୍ତେ, ତାଙ୍କ ମୁହଁ ଶୁଖିଗଲା, ସେ ରାଗିଗଲେ, କିନ୍ତୁ ସତ ମୋ ଆଖିରେ ଲୁଚି ରହିଲାନି। ମୁଁ ଏବେ ବଡ଼ ହେଇସାରିଛି, କେଉଁଟା ଠିକ୍ କେଉଁଟା ଭୁଲ ମୁଁ ବହୁତ ଭଲ ଭାବରେ ଜାଣେ। କିନ୍ତୁ ନିଜ ମମ୍ଙ୍କ ବିଷୟରେ ଏମିତି ଗୋଟେ ସତ ଜାଣିବା ପ୍ରକୃତରେ ବହୁତ ପେନଫୁଲ୍ ରାନୀ। ମୁଁ ଜାଣିଛି ତମେ ତମ ବାବାଙ୍କୁ ହରେଇ ବହୁତ ଦୁଃଖ ପାଇଛ, କିନ୍ତୁ ମୁଁ ସତ କହୁଛି, ମୋ ମମ୍ଙ୍କ ମୁଣ୍ଡ ସେ ରାଘବ ଭାଇ ଖରାପ କରିଛନ୍ତି। ମୋର ପ୍ରଥମରୁ ଡାଉଟ୍ ଥିଲା କି ରାଘବ ଭାଇ ଓ ମମ୍ଙ୍କ ଭିତରେ କିଛି ନା କିଛି ଗୋଟେ କନେକ୍ସନ୍ ନିଶ୍ଚୟ ଅଛି, ହେଲେ ସେଇଟା ଏତେ ସିରିୟସ୍ ହେଇଯିବ ସେଇଟା ମୁଁ ଭାବିନଥିଲି। ତମର ମନେ ଅଛି ଆମେ ଯେତେବେଳେ ଜିନାଦିଙ୍କୁ ସେ କିଡନାପରଠୁ ସେଭ୍ କରିଥିଲୁ,
ହଁ,
ସେ ସମୟରେ ସେ ସବୁ ଭୂତ କଷ୍ଟ୍ୟୁମ୍ ମୁଁ ମୋ ରୁମ୍ରେ ଲୁଚେଇଥିଲି, ଆଉ ପରେ ପରେ ମୋ ରୁମ୍ରୁ ସେସବୁ କୁଆଡ଼େ ଗାୟବ ହେଇଗଲା। ସେସବୁ କିଏ ଜାଳିଥିବେ ବୋଲି ଆମେ ସେ ସମୟରେ କେହି ବି ବୁଝିପାରିନଥିଲୁ, କିନ୍ତୁ ଏବେ ମୁଁ ଡାଉଟ୍ କରୁଛି ସେସବୁ ମମ୍ ହିଁ ଜାଳିଥିବେ। ମମ୍ ରାଘବ ଭାଇଙ୍କ ପ୍ରତ୍ୟେକଟି କାମରେ ତାଙ୍କୁ ସାହାଯ୍ୟ କରୁଛନ୍ତି। ସତ କହୁଛି, ଯଦି ରାଘବ ଭାଇଙ୍କ ସାଙ୍ଗରେ ପୋଲିସ ମମ୍କୁ ବି ଆରେଷ୍ଟ କରିଥାନ୍ତା ନା, ମୁଁ କେବେ ବି ଆଶ୍ଚର୍ଯ୍ୟ ହେଇନଥାନ୍ତି। ତମେ କେବେ ବି ନିଜକୁ ଏକୁଟିଆ ଫିଲ୍ କରିବନି ରାନୀ, ମୁଁ ସବୁବେଳେ ତମ ସାଙ୍ଗରେ ଅଛି।
ଏତେ ସବୁ ହେଇଗଲା ପରେ ବି ଆପଣ ମୋ ଉପରେ ବିଶ୍ୱାସ କରିଛନ୍ତି, ଏଇଟା ମୋ ପାଇଁ ବହୁତ ବଡ଼ କଥା। ଏ ବିଶ୍ୱାସ ସବୁବେଳେ ଥାଉ। ଆଉ ମୁଁ ବି ଆପଣଙ୍କୁ ପ୍ରମିସ୍ କରୁଛି, ମୁଁ ଆପଣଙ୍କ ସପୋର୍ଟ ପାଇଁ ସବୁବେଳେ ଆପଣଙ୍କ ପାଖରେ ଛିଡ଼ା ହେବି।
ବୁଝିଲୁ ଅଭି, ଆମକୁ ଏବେ ଜିନା ପ୍ରତି ଟିକେ ଅଧିକା ଯତ୍ନବାନ ହେବାକୁ ପଡ଼ିବ, ତା ପ୍ରତି ଟିକେ ବେଶୀ ଧ୍ୟାନ ଦେବାକୁ ପଡ଼ିବ। ଏ ଯେଉଁ ସବୁ ଘଟଣା ଘଟିଗଲା ସେଥିରେ ଜିନା ଆମର ବହୁତ ଭାଙ୍ଗି ପଡ଼ିଛି, ଆଉ ୟା ପରେ ସେ ଯଦି କେବେ ସେନ୍ସଲେସ୍ ହୁଏ, ତାହେଲେ ତା ହେଲ୍ଥ ପ୍ରତି ବହୁତ ବିପଦ ଅଛି। ତେଣୁ ସେ କେମିତି ୱିକ୍ ଫିଲ୍ ନ କରିବ, ସେଥିପାଇଁ ଆମେ ଟିକେ କେୟାରଫୁଲ୍ ରହିବା। ଆଉ ଏହି ସିଚୁଏସନରେ ତାକୁ ଭଲ ଭଲ ଖାଇବା ଦେବାକୁ ପଡ଼ିବ।
ମୁଁ ବି ସେୟା କହୁଛି, ସେ ଟିକେ ଭଲ ଭଲ ଖାଇବା ଖାଉ, ପିଲାଟା ସୁସ୍ଥ ସବଳ ହବ।
ଆଉ ଗୋଟେ କଥା ବି ସମସ୍ତେ ମନେ ରଖ, ଦିଦି ଯେମିତି ରାଘବ ଭାଇଙ୍କୁ ଧୀରେ ଧୀରେ ଭୁଲିବା ନିହାତି ଦରକାର। ତାଙ୍କ ପାଇଁ ଦିଦି ଯେମିତି ଆଉ ଜମାରୁ କିଛି ଟେନସନ୍ ନ ନେଉ।
ଜିନା, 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 ଜିନା।
ରାଘବ ଭାଇ, ତମକୁ କେମିତି ବେଲ୍ ମିଳିଗଲା?
ତୁ କ'ଣ ଚାହୁଁଥିଲୁ ମୁଁ ସାରା ଜୀବନ ଜେଲ୍ ଭିତରେ ପଡ଼ି ସଢ଼ିଥାନ୍ତି? ଅଭି, ମୁଁ ତତେ ବାରମ୍ବାର କହିଛି ମୁଁ ନିର୍ଦ୍ଦୋଷ। ଏବେ ମୋ ଦାୟିତ୍ୱ ହେଉଛି ମୁଁ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା। ଯଦି ଦୋଷୀ ବୋଲି ତମମାନେ ପ୍ରମାଣ କରିଥାନ୍ତ, ତାହେଲେ ଏବେ ବି ମୁଁ ସେ ହାଜତ ଭିତରେ ଥାନ୍ତି, ଏଠିକି ବେଲ୍ରେ ଆସିପାରିନଥାନ୍ତି। ମୋତେ ଜାଣି ଜାଣି ଫସେଇ ଦିଆଯାଇଛି, ଆଉ ଏକଥାକୁ ମୁଁ ପ୍ରମାଣ କରିକି ଦେଖେଇବି। ତମମାନେ କେହି ଚିନ୍ତା କରନି, ମୁଁ ଏ ଘରେ ରହିବା ପାଇଁ ଆସିନି, ମୋ ସ୍ତ୍ରୀକୁ ମୋ ସାଙ୍ଗରେ ନେଇଯିବା ପାଇଁ ଆସିଛି। ସେଇଥିପାଇଁ ମୁଁ ଆଉ ଗୋଟେ ଘର ବୁଝାବୁଝି କରିକି ଆସିଛି। ଜିନା କାହାନ୍ତି? ଜିନା, ଜିନା।
ରାଘବ ଭାଇ, ଦିଦି ତମ ସାଙ୍ଗରେ କୁଆଡ଼େ ବି ଯିବନି।
ମୋ ସ୍ତ୍ରୀ ମୋ ବିନା କେବେ ରହିପାରିବେନି, ଏକଥା ହୁଏତ ତମମାନେ କିଏ ଭଲ ଭାବରେ ଜାଣିନଥାଇପାର, ମୁଁ ଭଲ ଭାବରେ ଜାଣିଛି। ସୋ ଜିନାକୁ ମୁଁ ସାଙ୍ଗରେ ନେଇକି ଯିବି, ମତେ କେହି ଅଟକେଇ ପାରିବେନି। ଜିନା, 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 ତମେ ମତେ ଶୁଣିପାରୁଛ?
ରାଘବ ପୁଣି ଥରେ ଚାଲ କରି ଖସି ଆସିଲେ, କିନ୍ତୁ ମୁଁ ଆଉ ତାଙ୍କ ଜାଲରେ ଫସିବିନି କି ସିଏ ଆଉ ମୋତେ ଧୋକା ଦେଇପାରିବେନି। ମୁଁ ତାଙ୍କ ସାଙ୍ଗରେ କୁଆଡ଼େ ବି ଯିବିନି, କେବେ ବି ନୁହଁ।
ଜିନା ବୋଧେ ମତେ ଶୁଣିପାରୁନାହାନ୍ତି, ମତେ ଉପରୁ ଯାଇ ତାଙ୍କୁ ନେଇକି ଆସିବାକୁ ହବ।
ଆପଣ ଉପରକୁ ଯାଇପାରିବେନି ରାଘବ ବାବୁ।
ଉପରକୁ ତ ତୁ ଏଥର ଯିବୁ ମାନି, ମୁଁ ତତେ ପଠେଇବି, ଅପେକ୍ଷା କର।
ଯଦି ଆପଣ ଜିନା ଦିଦିଙ୍କୁ ଟିକେ ବି ଭଲ ପାଆନ୍ତି, ତାହେଲେ ଆପଣ ଏମିତି କରନ୍ତୁନି, ଫେରି ଯାଆନ୍ତୁ।
ତମେ ଜଣେ ସ୍ୱାମୀକୁ ତା ସ୍ତ୍ରୀ ପାଖରୁ ଅଲଗା କରିବା ପାଇଁ ଚେଷ୍ଟା କରୁଛ।
ନା, ଆମେ ଜିନା ଦିଦିଙ୍କ ଜୀବନ ବଞ୍ଚେଇବା ପାଇଁ ଚେଷ୍ଟା କରୁଛୁ, ତାଙ୍କ ପେଟରେ ଥିବା ପିଲାର ଜୀବନ ବଞ୍ଚେଇବାକୁ ଚେଷ୍ଟା କରୁଛୁ।